Good morning to all of you. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି କଳା ମାଣିକରେ। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ କ'ଣ ରହିଛି, ପଦ୍ୟଟିର ପୃଷ୍ଠଭୂମି କ'ଣ ରହିଛି, ଯେଉଁ ପଦ୍ୟର କବି ରହିଛନ୍ତି ତାଙ୍କ ପରିଚୟ, ତାଙ୍କ ବିଶେଷତ୍ୱ, ସେ ସବୁକିଛି ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିସାରିଥିଲା। ଆଜି ଆମେ ତାର ଯେଉଁ ପଦ୍ୟାଂଶ ଗୁଡ଼ିକ ରହିଛି, ଯେଉଁ ସବୁ ପଦ୍ୟାଂଶ ଗୁଡ଼ିକରେ ସେ ମାତା ଯଶୋଦାଙ୍କର ଗଭୀର ବାତ୍ସଲ୍ୟ ଭାବାବେଗକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ପଦ୍ୟାଂଶ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ରହିଛି ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଯେମିତି ମୁଁ ଆଗରୁ କହିଥିଲି, ଧୀରେ ଘେନ ମାନେ ଏ ଜାଗାରେ ପ୍ରାଚୀନ ଯେତେ ବି କାବ୍ୟ କବିତା ରହିଛି, ସବୁ ଜାଗାରେ କ'ଣ କରାଯାଇଛି, ଯିଏ ପାଠକ ବା ଯିଏ ଶ୍ରୋତା ତାକୁ ଗୋଟେ ବିଜ୍ଞଜନ, ଗୋଟେ ବିଦ୍ୱାନ, ଜଣେ ସଜ୍ଜନ ବୋଲି ଗ୍ରହଣ କରାଯାଇ ସେମାନଙ୍କୁ ସବୁବେଳେ ପ୍ରଥମେ ସମ୍ବୋଧନ କରାଯାଇଛି ଏବଂ ତାପରେ ପଦ୍ୟଟିର ଯେଉଁ କଥାବସ୍ତୁ ରହିଛି ତାକୁ ବର୍ଣ୍ଣନା କରାଯାଇଛି। ଯେକୌଣସି ପ୍ରାଚୀନ କାବ୍ୟ କବିତା, ଯେକୌଣସି ପୁରାଣ ଗ୍ରନ୍ଥ ଆମେ ଦେଖିଲେ ଜାଣିପାରିବା ଯେ ଯେଉଁ ବିଦ୍ୱାନ ମାନେ ରହିଛନ୍ତି, ଯିଏ ବି ପାଠକ, ଯିଏ ବି ଶ୍ରୋତା, ତାହାକୁ ବିଦ୍ୱାନ, ତାକୁ ସଜ୍ଜନ ବା ତାକୁ ଜଣେ ବିଜ୍ଞ ବ୍ୟକ୍ତି ବୋଲି ଗ୍ରହଣ କରାଯାଇଛି ଏବଂ ସେମାନେ ଅନୁଶୀଳନ କରିବେ, ନିଜେ ବିଶ୍ଳେଷଣ କରିବେ ବୋଲି ତାଙ୍କୁ ଧୀରେ ଘେନ ବୋଲି ଏଠାରେ ସମ୍ବୋଧନ କରାଯାଇଛି। ମାନେ ହେ ପଣ୍ଡିତମାନେ ସମସ୍ତେ ଶୁଣ, କ'ଣ ହେଇଛି? କାନନରେ କୃଷ୍ଣ ବିଳମ୍ବିତ। କାନନ ମାନେ ଜଙ୍ଗଲ। ଜଙ୍ଗଲର ପ୍ରତିଶବ୍ଦ ଯେମିତି ରହିଛି ବଣ, ଜଙ୍ଗଲ, ବିପିନ, ଉପବନ, କାନନ, ଅରଣ୍ୟ, ଏସବୁ ହେଉଛି ଜଙ୍ଗଲର ପ୍ରତିଶବ୍ଦ। ତ ଜଙ୍ଗଲକୁ ଯାଇଛନ୍ତି ଶ୍ରୀକୃଷ୍ଣ, ଗାଈ ନେଇକି ଜଙ୍ଗଲକୁ ଯାଇଛନ୍ତି ଏବଂ ସେ ଜଙ୍ଗଲରୁ ଫେରି ନାହାନ୍ତି, ବଣରୁ ସେ ଫେରି ନାହାନ୍ତି। ତ ଯେତେବେଳେ ବଣରୁ ସେ ଫେରି ନାହାନ୍ତି, ସନ୍ଧ୍ୟା ସମୟ ହୋଇ ଆସିଛି, ମାତା ଯଶୋଦା ତାଙ୍କ କଥା ଚିନ୍ତା କରି କରି ସେ ଚିନ୍ତିତ ଓ ବିଚଳିତ ହୋଇପଡ଼ିଛନ୍ତି। ଏବଂ ଏଠାରେ ମାତା ଯଶୋଦାଙ୍କର ଗଭୀର ବାତ୍ସଲ୍ୟ ଭାବାବେଗ ବା ଗଭୀର ବାତ୍ସଲ୍ୟ ମମତା ଏଠାରେ ପରିପ୍ରକାଶ ହୋଇଛି। ଏବଂ କଳା ମାଣିକରେ ଯେଉଁ ଘୋଷାପଦ ରହିଛି, ଆଗରୁ କହିସାରିଛି ଯେ କଳା ମାଣିକ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କ'ଣ ପାଇଁ କୁହାଯାଇଛି? ଯେହେତୁ ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା ଥିଲା ଏବଂ ସେ ମାତା ଯଶୋଦାଙ୍କ ପାଇଁ ମାଣିକ ପରି ମୂଲ୍ୟବାନ ଥିଲେ। ଅର୍ଥାତ୍ ଆମେ ଯେପରି ସୁନା, ରୂପା, ହୀରା, ନୀଳା, ମୋତି ମାଣିକକୁ ଅତ୍ୟନ୍ତ ମୂଲ୍ୟବାନ ବୋଲି ଭାବିଥାଉ ଏବଂ ତାଙ୍କର ଅତି ଶ୍ରଦ୍ଧାରେ, ଅତି ସରାଗରେ ଆମେ ତାଙ୍କୁ ରଖିଥାଉ, ସାଇତିକି ରଖିଥାଉ, ତାଙ୍କୁ ଆମର ଯତ୍ନ ନେଉ, ସେହିପରି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଅତ୍ୟନ୍ତ ମୂଲ୍ୟବାନ ଥିଲେ। ସେ ଯେହେତୁ ସେ ବୃଦ୍ଧା କାଳରେ ତାଙ୍କୁ ପାଇଥିଲେ, ତାଙ୍କର ସନ୍ତାନ ସନ୍ତତି ନଥିଲେ ଏବଂ ସେ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହ ଭଲ ପାଉଥିଲେ, ତାଙ୍କ ପ୍ରତି ତାଙ୍କର ଗଭୀର ଅନୁରାଗ ରହିଥିଲା। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ମୂଲ୍ୟବାନ ବୋଲି ମନେ କରୁଥିଲେ। ତ ସେଥିପାଇଁ ସେ ତାଙ୍କୁ କଳା ମାଣିକ ବୋଲି ଡାକୁଥିଲେ। ତ ସେଇ ସମ୍ବୋଧନ ପଦ ତାକୁ ଘୋଷାପଦ ଭାବରେ ଏଇ ପଦ୍ୟରେ ନିଆଯାଇଛି। ତାପରେ ଯେଉଁ ପଦ୍ୟ ରହିଛି ଦେଖ, ଯେଉଁ ପଦ ରହିଛି ଦେଖ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ତ କହୁଛନ୍ତି ମାତା ଯଶୋଦା କହୁଛନ୍ତି, ନିଧନ ମୁଁ, ନିଧନ ମାନେ ମୁଁ ହେଉଛି ଗରିବ, ମାନେ ଟଙ୍କା ସୁନା, ମଣିଷ ଟଙ୍କା ସୁନାକୁ ନେଇକି କେବଳ ଗରିବ କିମ୍ବା ଧନୀ ବୋଲି ଆମେ କହିପାରିବା ନାହିଁ। ଯେଉଁ ମଣିଷର ଯେଉଁ ଭାବ ରହିଛି, ସେ ଭାବ ଯଦି ତାଠୁ ଚାଲିଯିବ, ତେବେ ସେ ନିଜେ ନିଶ୍ଚିତ ଭାବରେ ଗରିବ ହୋଇଯିବ ବୋଲି ସେ କହୁଛନ୍ତି। ସେ ହେଉଛନ୍ତି, ମୁଁ ଯଦି ଗରିବ ତେବେ ତୁ ହେଉଛୁ ମୋର ସହାୟ, ତୁ ମୋର ସାହାରା, ତୁ ମୋର ଆଶ୍ରୟ। ତୁ ମୋର, ଯଦି ମୁଁ ଅନ୍ଧ ତେବେ ତୁ ହେଉଛୁ ମୋର ଲଉଡ଼ି ବା ତୁ ହେଉଛୁ ମୋର ବାଡ଼ି। ମୁଁ ଯଦି ଗରିବ ତେବେ ତୁ ହେଉଛୁ ମୋର ସହାୟ ବା ଆଶ୍ରୟ। ତ ନିଜକୁ ସେ ଅତ୍ୟନ୍ତ ଅସହାୟ ମନେ କରୁଛନ୍ତି। ଯଦି ଶ୍ରୀକୃଷ୍ଣ ତାଙ୍କ ପାଖରେ ନ ରହିବେ ବା ଶ୍ରୀକୃଷ୍ଣ ତାଙ୍କଠାରୁ ଦୂରେଇ ଯିବେ, ତେବେ ସେ ବଞ୍ଚିପାରିବେ ନାହିଁ। ସେଥିପାଇଁ ସେ କହୁଛନ୍ତି, ମୁଁ ନିଧନ, ମୁଁ ଗରିବ, ମୁଁ ଦରିଦ୍ର ଏବଂ ତୁ ହେଉଛୁ ମୋର ଶଙ୍ଖାଳି।
ତୁ ହେଉଛୁ ମୋର ସହାୟ, ତୁ ହେଉଛୁ ମୋର ଆଶ୍ରୟ। ମୋର ଦରିଦ୍ର ପସରା, ମୁଁ ଯେଉଁ ମାନେ ନିଜକୁ ସେ ଅତ୍ୟନ୍ତ ନଗଣ୍ୟ ବୋଲି ମନେ କରିଛନ୍ତି, ନଗଣ୍ୟ ବୋଲି ସେ ବିବେଚନା କରିଛନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କ ଛଡ଼ା ତାଙ୍କ ଜୀବନରେ ଅନ୍ୟ କୌଣସି ଜିନିଷକୁ ସେ ଗୁରୁତ୍ୱ ଦେଇନାହାନ୍ତି। ତାଙ୍କର ଧନ ସମ୍ପତ୍ତି ରହିଛି, ଟଙ୍କା, ସୁନା, ହୀରା, ନୀଳା, ମୋତି, ମାଣିକ ସବୁକିଛି ରହିଛି। ତାଙ୍କ ପାଖରେ ପ୍ରାଚୁର୍ଯ୍ୟ ରହିଛି, ଧନ ରହିଛି, ସମ୍ପତ୍ତି ରହିଛି, କିନ୍ତୁ ତାକୁ ସେ ନଗଣ୍ୟ ବୋଲି ମନେ କରିଛନ୍ତି। ସେ କହିଛନ୍ତି ଯେ ମୋ ପାଇଁ କେବଳ ଶ୍ରୀକୃଷ୍ଣ ହିଁ ମୂଲ୍ୟବାନ, ସେ ହିଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ତ ନିଧନ ଶଙ୍ଖାଳି ମୁହିଁ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ମାନେ ଯେମିତି ଗୋଟିଏ ଗରିବ ଲୋକ ପାଇଁ, ଗୋଟେ ନିର୍ଧନ ଦରିଦ୍ର ଲୋକ ପାଇଁ ଯେମିତି ଟଙ୍କା, ସୁନା, ହୀରା, ନୀଳା, ମୋତି, ମାଣିକ ଯେପରି ମୂଲ୍ୟବାନ, ସେହିପରି ଶ୍ରୀକୃଷ୍ଣ ମୋ ପାଇଁ ସେତିକି ମୂଲ୍ୟବାନ ବୋଲି ସେ କହୁଛନ୍ତି। ଏବଂ ସେ କହୁଛନ୍ତି ଯେମିତି ଗୋଟିଏ ଅନ୍ଧ, ନେତ୍ରହୀନ ଅନ୍ଧ, ଯିଏ ବାଟ ଚାଲିପାରେନି, ଯାହାକୁ କିଛି ଦେଖାଯାଏନି, ତାକୁ ଗୋଟେ ବାଟ ଚାଲିବା ପାଇଁ ଗୋଟିଏ ସାହାରା ଦରକାର, ଗୋଟେ ଆଶ୍ରୟ ଦରକାର। ସେଥିପାଇଁ ସେ କ'ଣ କରେ? ଲଉଡ଼ି ବା ବାଡ଼ି, ଗୋଟେ ବାଡ଼ିକୁ ଧରି ବା ଗୋଟେ ଦଣ୍ଡକୁ ଧରି ସେ ଚାଲି ଚାଲି ଧୀରେ ଧୀରେ ଚାଲି ଚାଲି ଯାଏ। ତ ଯେମିତି ଗୋଟେ ଅନ୍ଧ ପାଇଁ ଲଉଡ଼ିର ଆବଶ୍ୟକତା ରହିଛି, ଅନ୍ଧ ତାର ଲଉଡ଼ି ହେଉଛି ତାର ଆଶ୍ରୟ, ସେହିପରି ମୋ ପାଇଁ ତୁ ହେଉଛୁ ଆଶ୍ରୟ। ତୋ ବିନା ମୋ ଜୀବନର କିଛି ଗତି ନାହିଁ, ତୋ ବିନା ମୋ ଜୀବନରେ କିଛି ବି ଆଶା ଭରସା ନାହିଁ ବୋଲି ସେ କହୁଛନ୍ତି। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ ହୃଦୟରେ ତୁ, ତତେ ଗୋଟେ ମୁଁ ରତ୍ନ ବୋଲି ମାନି ସାରିଛି, ତତେ ଗୋଟେ ମୁଁ ଅମୂଲ୍ୟ ସମ୍ପତ୍ତି, ଅମୂଲ୍ୟ ସମ୍ପଦ ବୋଲି ମାନି ସାରିଛି। ଯେହେତୁ ତୋର ସ୍ଥାନ ନେବା ମାନେ କୌଣସି ମଣିଷର ପକ୍ଷେ ସମ୍ଭବପର ନୁହେଁ। ତୁ ଅତୁଳନୀୟ, ଅକଳ୍ପନୀୟ, ମାନେ ତୋ ପରି ବ୍ୟକ୍ତିତ୍ୱ, ତୋ ପରି ପିଲା ଯିଏକି ଦେଖିବାକୁ ଯେମିତି ସୁନ୍ଦର, ତାର ସବୁ ପ୍ରକାର ଗୁଣ ରହିଛି, ସବୁ ପ୍ରକାର ବିଦ୍ୟା ରହିଛି, ପ୍ରତ୍ୟେକ ଜିନିଷରେ ତୁ ପାରଙ୍ଗମ। ତ ଏପରି ପୁଅ ପାଇବା ସହଜରେ ମାନେ ସମ୍ଭବ ନୁହେଁ। ତ ସେଇଥିପାଇଁ ତୁ ହେଉଛୁ ମୋ ପାଇଁ ଗୋଟେ ହୀରା ସହିତ ସମାନ ବୋଲି ସେ କହିଛନ୍ତି। ତାପରେ ଦେଖ ରହିଛି, ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ସେ କହୁଛନ୍ତି ମୋ ଜୀବନ, ମୋ ଜୀବନର ମାନେ ମୋ ପ୍ରାଣ ହେଉଛୁ ତୁ। ମାତା ଯଶୋଦା କହୁଛନ୍ତି ମୋ ପ୍ରାଣ ହେଉଛୁ ତୁ, ମୋ ପିଣ୍ଡର ପ୍ରାଣ ହେଉଛୁ ତୁ। ଯେମିତି ପ୍ରାଣ ଚାଲିଗଲେ ପିଣ୍ଡ ମୃତ ହୋଇଯାଏ, ମାନେ ଶବ ପାଲଟିଯାଏ, ସେହିପରି ମୋ ଜୀବନର ପ୍ରାଣ ହେଉଛୁ ତୁ, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ତୁ ହିଁ ନୟନ ପ୍ରତିମା, ଆଖି ପିତୁଳା ବୋଲି ଯାହାକୁ କୁହାଯାଏ, ମାନେ ଯାହାକୁ ଆମେ ଅତ୍ୟନ୍ତ ସ୍ନେହ କରୁ, ଯାହାକୁ ଆମେ ଅତ୍ୟନ୍ତ ଭଲ ପାଉ, ଯାହା ପ୍ରତି ଆମର ମନ ଭିତରେ ଅତ୍ୟନ୍ତ ସ୍ନେହ ଅନୁରାଗ ରହିଛି, ତାକୁ ଆମେ ନୟନ ପ୍ରତିମା ବୋଲି କହିପାରିବା। ଯେହେତୁ ଆମେ ସବୁବେଳେ ତାକୁ ନିଜ ଆଖି ସାମ୍ନାରେ ଦେଖିବାକୁ ଚାହୁଁ, ଆମେ ତ ସବୁବେଳେ ଆମ ଆଖିରେ ତାର ପ୍ରତିଛବି ଲାଖି ରହେ, ସବୁବେଳେ ତା ଚିନ୍ତା ତା କଥା ମନ ଭିତରେ ଲାଖି ରହେ, ସେଇଥିପାଇଁ ତାକୁ ନୟନ ପ୍ରତିମା ବୋଲି କୁହାଯାଏ। ତ ମାତା ଯଶୋଦା କହୁଛନ୍ତି ତୁ ହେଉଛୁ ମୋର ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମାତା ଯଶୋଦା କହୁଛନ୍ତି ତୋତେ ଛାଡ଼ି ମୋର କୌଣସି ବି ଅନ୍ୟ ଗତି ନାହିଁ ଏବଂ ତୋ ବିନା ମୋର କୌଣସି ସୁଖ ବି ନାହିଁ। ମୁଁ କୌଣସି ସୁଖର ପରିକଳ୍ପନା କରିପାରିବିନି ଯଦି ତୁ ମୋ ଜୀବନରେ ନାହିଁ। ମାନେ ତୁ ମୋ ଜୀବନରେ ନ ରହିଲେ ମୋ ଜୀବନରେ କୌଣସି ସୁଖର କାରଣ ରହିବ ନାହିଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମାତା ଯଶୋଦା କହୁଛନ୍ତି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ମାନେ ତୁ ଯେତେବେଳେ ଅନ୍ଧାରକୁ ରଖି ମାନେ ଗୋରୁ ରଖିବା ପାଇଁ ଯାଉ, ଗାଈ ରଖିବା ପାଇଁ ଯାଉ, ଯେତେବେଳେ ଗାଈ ଗୋଠରୁ ତୁ ଫେରୁ ଏବଂ ଯେତେବେଳେ ତୁ ଗାଈ ଗୋଠରୁ ଫେରିଲା ପରେ ଗାଈକୁ ଯେତେବେଳେ ମାନେ ରଖିବା ପାଇଁ ଭିତରକୁ ଯେତେବେଳେ ଗୁହାଳକୁ ଯେତେବେଳେ ଯାଉ, ସେ ସମୟରେ ଅନ୍ଧାର ହୋଇଯାଇଥାଏ, ସନ୍ଧ୍ୟା ହୋଇଯାଇଥାଏ, ସେତେବେଳେ ତୁ ତାକୁ ଦେଖି ଡରିଯାଉ, ତୋ ମନ ଭିତରେ ଭୟ ସୃଷ୍ଟି ହୁଏ। ତେବେ ଏତେ ସମୟ ବିତି ସାରିଛି, ସଞ୍ଜ ହୋଇ ଆସିଛି, ତୁ କିପରି ତୁ ଘରକୁ ଫେରିନୁ? ତୋତେ କ'ଣ ଡର, ମାନେ ଡର ଭୟ କିଛି ନାହିଁ? ତୋତେ କ'ଣ ଡର ଲାଗୁନି? ତୁ କ'ଣ ପାଇଁ ଘରକୁ ଫେରିନୁ? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ।
ମାତା ଯଶୋଦା କହୁଛନ୍ତି, ତୁ କ'ଣ ଜାଣିଶୁଣି ଏମିତି କରୁଛୁ? ତୁ କ'ଣ ଜାଣିଶୁଣି ଜଙ୍ଗଲରୁ ଫେରିନୁ? ମାତା ପିତା କିପରି ବିଚଳିତ ହେଉଥିବେ, ଚିନ୍ତିତ ହେଉଥିବେ, ତୋ କଥା ଭାବି ଭାବି ସେମାନେ ବ୍ୟସ୍ତ ହୋଇପଡ଼ୁଥିବେ, ସେ କଥା କ'ଣ ତୋତେ ଟିକେ ବି ମନେ ପଡ଼ୁନି? ଟିକେ ବି ତୋର ମାନେ ସମୟ ଜ୍ଞାନ ନାହିଁ? ତୁ କ'ଣ ପାଇଁ ବିଳମ୍ବ କରୁଛୁ? ତୁ କ'ଣ ପାଇଁ ଘରକୁ ବିଳମ୍ବରେ ଫେରୁଛୁ ଏବଂ ଆମମାନଙ୍କୁ ଏତେ ବ୍ୟସ୍ତ ଓ ବିଚଳିତ କରି ପକାଉଛୁ? ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।